ଆଜି ଆମେ ପଢ଼ିବା ଓଡ଼ିଆ ବ୍ୟାକରଣର ବଚନ ବା ପୁରୁଷ। ପ୍ରଶ୍ନ ନମ୍ବର 1। ପ୍ରଶ୍ନ ନମ୍ବର 1, ଯାହାଦ୍ୱାରା ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାଯାଏ ତାହାକୁ କ'ଣ କହନ୍ତି? ଏ ବଚନ, ବି ପୁରୁଷ, ସି ସର୍ବନାମ, ଡି ଲିଙ୍ଗ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ବଚନ। ପ୍ରଶ୍ନ ନମ୍ବର 2, କେଉଁ ପଦର ବଚନ ଥାଏ? ଅପସନ୍ ଏ ବିଶେଷ୍ୟ, ଅପସନ୍ ବି ସର୍ବନାମ, ଅପସନ୍ ସି ବିଶେଷଣ, ଅପସନ୍ ଡି ଅବ୍ୟୟ, ଅପସନ୍ ଇ ଏ ଆଣ୍ଡ ବି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଇ ଏ ଆଣ୍ଡ ବି, ବିଶେଷ୍ୟ ସର୍ବନାମ। ପ୍ରଶ୍ନ ନମ୍ବର 3, ବଚନ କେତେ ପ୍ରକାର? ଅପସନ୍ ଏ 3, ଅପସନ୍ ବି 4, ଅପସନ୍ C 2, option D 5। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 2। ପ୍ରଶ୍ନ ନମ୍ବର 4, ଯେଉଁ ବିଶେଷ୍ୟ ବା ସର୍ବନାମ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକ ବୋଲି ଜଣାଯାଏ ତାହାକୁ କ'ଣ କୁହାଯାଏ? ଏ ଏକବଚନ, ବି ବହୁବଚନ, ସି ଉଭୟ, ଡି କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଏକବଚନ। ପ୍ରଶ୍ନ ନମ୍ବର 5, ଯେଉଁ ବିଶେଷ୍ୟ ବା ସର୍ବନାମ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକ ବା ଏକାଧିକ ବୋଲି ଜଣାଯାଏ ତାକୁ କ'ଣ କୁହାଯାଏ? ଅପସନ୍ ଏ ଏକବଚନ, ଅପସନ୍ ବି ବହୁବଚନ, ଅପସନ୍ ସି ଉଭୟ, ଅପସନ୍ ଡି କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ବହୁବଚନ। ପ୍ରଶ୍ନ ନମ୍ବର 6, ଯଦି ଶବ୍ଦରେ କୌଣସି ଚିହ୍ନ ଲାଗି ନଥାଏ ତେବେ ତାହା କେଉଁ ବଚନକୁ ବୁଝାଏ? ଅପସନ୍ ଏ ଏକବଚନ, ଅପସନ୍ ବି ବହୁବଚନ, ଅପସନ୍ ସି ଉଭୟ, ଅପସନ୍ ଡି କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଏକବଚନ। ପ୍ରଶ୍ନ ନମ୍ବର 7, ଯଦି ଶବ୍ଦରେ ଟା, ଟି, ଟାଏ, ଗୋଟିଏ, ଗୋଟାଏ, ଖଣ୍ଡେ, ଖଣ୍ଡି, ଖଣ୍ଡିଏ ପ୍ରଭୃତି ଚିହ୍ନ ଲାଗିଥାଏ ତେବେ ତାକୁ କ'ଣ କୁହାଯାଏ? ଅପସନ୍ ଏ ଏକବଚନ, ଅପସନ୍ ବି ବହୁବଚନ, ଅପସନ୍ ସି ଉଭୟ, ଅପସନ୍ ଡି କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଏକବଚନ। ପ୍ରଶ୍ନ ନମ୍ବର 8, ସମ୍ମାନ ଓ ପରିମାଣ ବୁଝାଇବା ପାଇଁ ଏକବଚନରେ କେଉଁ ଚିହ୍ନ ଲାଗିଥାଏ? ଅପସନ୍ ଏ ଅ, ଅପସନ୍ ଇ, option D E, option C A, option D ଓ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଓ। ପ୍ରଶ୍ନ ନମ୍ବର 9, ଯଦି ବିଶେଷ୍ୟ ପଦ ସହିତ ଏ ମାନେ, ମାନ, ଗୁଡ଼ିକ, ଗୁଡ଼ାକ ଆଦି ଚିହ୍ନ ଲାଗିଥାଏ ତେବେ ତାକୁ କେଉଁ ବଚନ କୁହାଯାଏ? ଅପସନ୍ ଏ ଏକବଚନ, ଅପସନ୍ ବି ବହୁବଚନ, ଅପସନ୍ ସି ଉଭୟ, ଅପସନ୍ ଡି କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ବହୁବଚନ। ପ୍ରଶ୍ନ ନମ୍ବର 10, ସମୂହବାଚକ ପଦ ଏକବଚନ ବିଶେଷ୍ୟ ପଦର କେଉଁଠି ବସି ବହୁବଚନ ଅର୍ଥକୁ ପ୍ରକାଶ କରିଥାନ୍ତି? ଏ ପରେ, ବି ପୂର୍ବ, ସି ମଧ୍ୟରେ, ଡି କେଉଁଟି ନୁହେଁ, E both A and B। ଏହାର ସଠିକ୍ ଉତ୍ତର ହେଲା option E both A and B, ପରେ, ପୂର୍ବ। ପ୍ରଶ୍ନ ନମ୍ବର 11, ବହୁତ୍ୱ ସୂଚକ ବିଶେଷ୍ୟ ପଦ ଏକବଚନ ବିଶେଷ୍ୟ ପଦ ପୂର୍ବରୁ ରହି ପୁନରାବୃତ୍ତି ହେଲେ କେଉଁ ଅର୍ଥ ପ୍ରକାଶ କରିଥାନ୍ତି? ଅପସନ୍ ଏ ଏକବଚନ, ଅପସନ୍ ବି ବହୁବଚନ, ଅପସନ୍ ସି ଉଭୟ, ଅପସନ୍ ଡି କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ବହୁବଚନ। ପ୍ରଶ୍ନ ନମ୍ବର 12, ବହୁତ୍ୱ ସୂଚକ ସଂଖ୍ୟାବାଚକ ବିଶେଷଣ ପରେ ଏକବଚନାନ୍ତକ ବିଶେଷ୍ୟ ପଦ ଥିଲେ ତାହାର କ'ଣ ହୁଏ? ଅପସନ୍ ଏ ଏକବଚନ, ଅପସନ୍ ବି ବହୁବଚନ, ଅପସନ୍ ସି ଉଭୟ, ଅପସନ୍ ଡି କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ବହୁବଚନ। ପ୍ରଶ୍ନ ନମ୍ବର 13, ବହୁତ୍ୱ ସୂଚକ ସଂଖ୍ୟାବାଚକ ବିଶେଷଣ ପରେ ଏକବଚନାନ୍ତ ବିଶେଷ୍ୟ ପଦ ଥିଲେ ବିଶେଷ୍ୟ ପଦରେ ବହୁବଚନ ଚିହ୍ନ ରହେ କି ନାହିଁ? ସରି, ରହେନି। ପୁଣି ଥରେ 13 ନମ୍ବର, ବହୁତ୍ୱ ସୂଚକ ସଂଖ୍ୟାବାଚକ ବିଶେଷଣ ପରେ ଏକବଚନାନ୍ତ ବିଶେଷ୍ୟ ପଦ ଥିଲେ ବିଶେଷ୍ୟ ପଦରେ ବହୁବଚନ ଚିହ୍ନ ରହେ କି ରହେନି? ଅପସନ୍ ଏ ରହେ, ଅପସନ୍ ବି ରହେ ନାହିଁ, ଅପସନ୍ ସି କେଉଁଟି ନୁହେଁ, ଅପସନ୍ ଡି ଉଭୟ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ରହେ ନାହିଁ। ପ୍ରଶ୍ନ ନମ୍ବର 14, ସଂଜ୍ଞାବାଚକ ବିଶେଷ୍ୟଠାରେ କେଉଁ ବଚନ ହୋଇଥାଏ? ସଂଜ୍ଞାବାଚକ ବିଶେଷ୍ୟଠାରେ କେଉଁ ବଚନ ହୋଇଥାଏ? ଅପସନ୍ ଏ ଏକବଚନ, ଅପସନ୍ ବି ବହୁବଚନ, ଅପସନ୍ ସି ଉଭୟ, ଅପସନ୍ ଡି କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଏକବଚନ। ପ୍ରଶ୍ନ ନମ୍ବର 15, ବ୍ୟକ୍ତିବାଚକ ବିଶେଷ୍ୟ ଯେତେବେଳେ ଜାତିବାଚକ ବିଶେଷ୍ୟ ଭଳି ବ୍ୟବହୃତ ହୁଏ ତାହା କେଉଁ ବଚନ ହୁଏ? ଅପସନ୍ ଏ ଏକବଚନ, ଅପସନ୍ ବି ବହୁବଚନ, ଅପସନ୍ ସି ଉଭୟ, ଅପସନ୍ ଡି କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ବହୁବଚନ। ପ୍ରଶ୍ନ ନମ୍ବର 16, ବସ୍ତୁବାଚକ ବିଶେଷ୍ୟ ପଦ ସଂଖ୍ୟା ବୁଝାଉ ନଥିବାରୁ ତାହା କେଉଁ ବଚନ ହୁଏ? ଏ ଏକବଚନ, ବି ବହୁବଚନ, ସି ଉଭୟ, ଡି କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଲା ଏ ଏକବଚନ। ପ୍ରଶ୍ନ ନମ୍ବର 17, ବସ୍ତୁବାଚକ ବିଶେଷ୍ୟ ପଦ ସଂଖ୍ୟାବୋଧକ ହେଲେ ତାହାର କେଉଁ ବଚନ ହୁଏ? ଏ ଏକବଚନ, ବି ବହୁବଚନ, ସି ଉଭୟ, ଡି କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ବହୁବଚନ। ପ୍ରଶ୍ନ ନମ୍ବର 18, ବସ୍ତୁଗୁଡ଼ିକ ନିର୍ଦ୍ଦିଷ୍ଟ ହେଲେ ସେଥିରେ ବଚନ ଚିହ୍ନ ଲାଗିଥାଏ ଠିକ୍ ନା ଭୁଲ ଦର୍ଶାଅ। ଅପସନ୍ ଏ ଭୁଲ, ଅପସନ୍ ବି ଠିକ୍, ଅପସନ୍ ସି କେଉଁଟି ନୁହେଁ, ଅପସନ୍ ଡି ଠିକ୍ ବା ଭୁଲ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଠିକ୍। ପ୍ରଶ୍ନ ନମ୍ବର 19। ପ୍ରଶ୍ନ ନମ୍ବର 19, କେଉଁ ବିଶେଷ୍ୟ ପଦ ପ୍ରାୟ କେବଳ ଏକବଚନରେ ବ୍ୟବହୃତ ହୁଅନ୍ତି? ଏ ଅବସ୍ଥାବାଚକ, ବି ଗୁଣବାଚକ, ସି କ୍ରିୟାବାଚକ, ଡି ଏ ଆଣ୍ଡ ସି। ଏହାର ସଠିକ୍ ଉତ୍ତର ହେଲା option D A and C, କ୍ରିୟାବାଚକ, ଗୁଣବାଚକ। ପ୍ରଶ୍ନ ନମ୍ବର 20, ନିତ୍ୟ ସ୍ୱଭାବ ବା ଚିରନ୍ତନ ସତ୍ୟ ବୁଝାଉଥିଲେ ଏକବଚନାନ୍ତ ଜାତିବାଚକ ବିଶେଷ୍ୟ ପଦ ଦ୍ୱାରା କେଉଁ ଅର୍ଥ ପ୍ରକାଶିତ ହୋଇଥାଏ? ଏ ଏକବଚନ, ବି ବହୁବଚନ, ସି ଉଭୟ, ଡି କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ବହୁବଚନ।